ନିର୍ବାଚନ ପ୍ରଚାର ସରିଲା। କଂଗ୍ରେସର କୌଣସି ଜଣେ ଜାତୀୟସ୍ତର ନେତା ଓଡ଼ିଶା ଆସିଲେ ନାହିଁ। ଟିକେଟ୍ ବଣ୍ଟନ ଠାରୁ ପ୍ରଚାର ସବୁଠାରେ କନ୍ଦଳ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଗଲା, ଆଉ ଏବେ ବାକି ରହିଲା ଗୋଟିଏ ପର୍ଯ୍ୟାୟ। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସର କୌଣସି ଜଣେ ଜାତୀୟସ୍ତରର ନେତା ଓଡ଼ିଶା ଆସିଲେ ନାହିଁ।
ସତେ ଯେମିତି କଂଗ୍ରେସ ସକାଶେ ଓଡ଼ିଶା ବିଧାନସଭା କିମ୍ବା ଲୋକସଭା ଆସନର କୌଣସି ମୂଲ୍ୟ ନାହିଁ। ବାକି ଥିବା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 27 ତାରିଖରେ ପ୍ରଚାର ସରିଯିବ। କହିବାକୁ ଗଲେ ଓଡ଼ିଶାର ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ ହାତରେ ଆଉ 5 ଦିନ ସମୟ। କାହିଁକି କେଜାଣି କଂଗ୍ରେସ ଯଥେଷ୍ଟ ଆଗରୁ ଏକ ପ୍ରକାର ପରାଜୟ ସ୍ୱୀକାର କରିନେଇ ମଇଦାନରୁ ବାହାରିଥିଲା। ନବୀନ ପଟ୍ଟନାୟକ ଏକାକୀ ବିଜୁ ଜନତା ଦଳର ପ୍ରଚାର ମଙ୍ଗ ଧରିଛନ୍ତି। ବିଜେଡି ଏକ ଆଞ୍ଚଳିକ ଦଳ। ଏହି ଦଳରେ ନବୀନଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ନବୀନ ହିଁ ଏହି ବୟସରେ ହାଇଟେକ୍ ବସ୍ରେ ହେଉ ପଛେ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ବିଜେପି ଜାତୀୟ ଦଳ। ଏହି ଦଳରେ ମୋଦି ଓ ଶାହାଙ୍କ ପରି ଟାଣୁଆ ପ୍ରଚାରକ ସହିତ ଆହୁରି ବି ତୁଙ୍ଗ ନେତା ଅଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ପର୍ଯ୍ୟାୟ ଭିତରେ ତିନିଥର ଓଡ଼ିଶା ଆସିସାରିଲେଣି। ପୁଣି ଆସୁଛନ୍ତି ଦୁଇଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିବା ନିମନ୍ତେ। ପ୍ରଚାର ସକାଶେ ଅଧ୍ୟକ୍ଷ ଅମିତ ଶାହା ଆସିବେ 27 ତାରିଖରେ। ବହୁ କେନ୍ଦ୍ରୀୟ ନେତା ମଧ୍ୟ ପ୍ରଚାର କରି ଫେରି ଯାଇସାରିଲେଣି। ଗଡ଼କରୀ ଏବଂ ରାଜନାଥ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଲାଗି ଆସୁଛନ୍ତି। ପୁରା ଦମ୍ ଲଗାଇ ଦେଇଛି ବିଜେପି। ହେଲେ କଂଗ୍ରେସରେ ନେତାଙ୍କର ଅଭାବ ନାହିଁ। ରାହୁଲ, ପ୍ରିୟଙ୍କାକୁ ଛାଡ଼ିଦେଲେ ଯୁବ ନେତୃତ୍ୱ ମଧ୍ୟରେ ଜ୍ୟୋତିରାଦିତ୍ୟ, ସଚିନ, ମିଳିନ୍ଦ ଦେଓରାଙ୍କ ଭଳି ନେତା ଅଛନ୍ତି। କିନ୍ତୁ କେହି ଜଣେ ଓଡ଼ିଶା ଆସିଲେ ନାହିଁ। ରାହୁଲ ଗାନ୍ଧୀ ଓଡ଼ିଶା ଆସି ଯେଉଁ ପ୍ରକାର ସମ୍ଭାବନା ସୃଷ୍ଟି କରିଥିଲେ, ତାହା ଏତେ ଶୀଘ୍ର ମଉଳିଯିବ ବୋଲି କେହି ବିଶ୍ୱାସ ମଧ୍ୟ କରୁନାହାନ୍ତି। ଏବେ କେବଳ ନିରଞ୍ଜନ ପିସିସି ସଭାପତି ଭାବେ ମୋର୍ଚ୍ଚା ସମ୍ଭାଳିଛନ୍ତି।
ବର୍ତ୍ତମାନ ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାହୁଲ ଦୁଇଥର ଓଡ଼ିଶା ଆସିଥିଲେ। ସଂଗଠନ ଓ କର୍ମୀଙ୍କ ମଧ୍ୟରେ ଆଶା ଓ ଉତ୍ସାହ ସୃଷ୍ଟି କରିଥିଲେ।
କିନ୍ତୁ ପରବର୍ତ୍ତୀ କାଳରେ ସେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭୁଲିଗଲେ ବୋଲି ଜଣାପଡ଼ୁଛି। ଦଳ ତ୍ୟାଗ ସମସ୍ୟା ଯୋଗୁଁ ଏମିତିରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇପଡ଼ିଥିଲା।
କିନ୍ତୁ ହାଇକମାଣ୍ଡଙ୍କ ମତିଗତି କଂଗ୍ରେସକୁ ଡୁବେଇ ଦେଲା ବୋଲି କୁହାଯାଇପାରେ। ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କିଛି କମ୍ ନୁହେଁ। କେରଳ, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ, ଦିଲ୍ଲୀ, ହରିୟାଣାଠାରୁ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ଅଧିକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ରାହୁଲ 21ଟି ଲୋକସଭା ଆସନକୁ କେମିତି ଯେ ଭୁଲିଗଲେ, ତାହା ବୁଝିବା ମୁସ୍କିଲ। ଖାଲି ସେତିକି ନୁହେଁ, ଓଡ଼ିଶାର ପିସିସି ମୁଖିଆଙ୍କ ମନମାନି ଆଉ ବିଜେଡି ସହ ଭିତିରି ସମ୍ପର୍କ ପଦାରେ ପଡ଼ିବା ପରେ କଂଗ୍ରେସ ଏକ ପ୍ରକାର ବଦନାମ ହୋଇଯାଇଛି। ସେପଟେ ଟିକେଟ୍ ଫେରସ୍ତ ଘଟଣା ନିରଞ୍ଜନଙ୍କର ଅସଲ ମୁଖା ଖୋଲିଦେଇଛି। ଖାଲି ସେତିକି ନୁହେଁ, କଂଗ୍ରେସ ସିଧାସଳଖ ନିଜ ପୁଅକୁ ଏଣ୍ଟ୍ରି ଦେବା ସହ ଟିକେଟ୍ ଦେବା ବହୁ ଆଶାୟୀଙ୍କୁ ନିରାଶ କରାଇବା ସହ ଦଳ ବଦଳ କଂଗ୍ରେସକୁ ତଳକୁ ନେଇଯାଇଛି। କଥା ବି ଏତିକିରେ ସାରିନାହାନ୍ତି ନିରଞ୍ଜନ। ଓଡ଼ିଶା ରାଜନୀତିର ଚାଣକ୍ୟ ଜାନକୀ ବଲ୍ଲଭଙ୍କ ଯୋଗୁଁ ନିଜର ପରିଚୟ ନିରଞ୍ଜନ ପାଇଥିଲେ ବି ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କ ଟିକେଟ୍ କାଟି ଭାଇ ସୌମ୍ୟରଞ୍ଜନଙ୍କ ସମର୍ଥକଙ୍କୁ ଟିକେଟ୍ ଦେବା ନିରଞ୍ଜନଙ୍କର ଅସଲ ମୁଖାକୁ ଖୋଲିଦେଇଛି।
ତେବେ ଦେଖିବାର କଥା, କଂଗ୍ରେସକୁ ଅଣ୍ଟା ସଳଖିବାକୁ ଆଉ କେତେ ଦଶନ୍ଧି ଲାଗୁଛି ନା ନିରଞ୍ଜନଙ୍କ ଅମଳରେ ସମୂଳେ ବିନାଶ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।